ଯେତେବେଳେ ଦେଶରେ ନୋଟବନ୍ଦୀ ହେଇଥିଲା, ଯେତେବେଳେ ଦେଶ ସାରା ଲୋକ ଲାଇନରେ ଲାଗି ଯାଇଥିଲେ, ପ୍ରଧାନମନ୍ତ୍ରୀ ନିଜ ମାଆଙ୍କୁ ମଧ୍ୟ ସେ ରାଜନୀତି କରିବା ପାଇଁ ଆଣିଥିଲେ। କ'ଣ ଗୋଟେ ପୁଅ ମା ପାଇଁ ନୋଟ୍ ଚେଞ୍ଜ କରିପାରିବନି ଯେ ମାଆକୁ ଲାଇନରେ ଆଣିବାକୁ ପାଇଁ ପଡ଼ିବ? କୁଆଡ଼େ ଗଲା 14 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ କହିଥିଲେ, କେବେ 2 ଲକ୍ଷ 2 କୋଟି ରୋଜଗାର ଦେବେ କହିଥିଲେ, କୁଆଡ଼େ ଗଲା ସେ କଥା? ଅଲ୍ଟରନେଟିଭ୍ ପାର୍ଟି ହିସାବରେ ଯଦି ଭାରତୀୟ ଜନତା ପାର୍ଟିକୁ କିଏ ଏଠି କାଉଣ୍ଟର କରୁଛି, ସେ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଏ ସମାଜରେ ଥିବା ସମସ୍ତ ସାମାଜିକ ଲୋକ, ରାଜନୈତିକ ବ୍ୟକ୍ତି ବିଶେଷ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ପ୍ରତ୍ୟେକ ମାଆଙ୍କୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀଙ୍କର ମା ହୁଅନ୍ତୁ କିମ୍ବା ରାହୁଲ ଗାନ୍ଧୀଙ୍କର ମା ହୁଅନ୍ତୁ, ଏ ହେଉଛନ୍ତି ସମସ୍ତଙ୍କର ମା। ତାକୁ ନେଇକରି ଯେତେବେଳେ ରାଜନୈତିକ ମଞ୍ଚରେ କଡ଼ା ଟିପ୍ପଣୀ କରାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସୋନିଆ ଗାନ୍ଧୀଙ୍କୁ ନେଇକରି ଅତ୍ୟନ୍ତ କଟୁ ମନ୍ତବ୍ୟ ମଧ୍ୟ ଆଗରୁ ଦେଇଛନ୍ତି। ଯେତେବେଳେ ଦେଶରେ ନୋଟବନ୍ଦୀ ହେଇଥିଲା, ଯେତେବେଳେ ଦେଶ ସାରା ଲୋକ ଲାଇନରେ ଲାଗି ଯାଇଥିଲେ, ପ୍ରଧାନମନ୍ତ୍ରୀ ନିଜ ମାଆଙ୍କୁ ମଧ୍ୟ ସେ ରାଜନୀତି କରିବା ପାଇଁ ଆଣିଥିଲେ। ମାଆଙ୍କୁ ନେଇକି ଲାଇନରେ ଲଗେଇଥିଲେ ନୋଟ୍ ଚେଞ୍ଜ କରିବା ପାଇଁ। କ'ଣ ଗୋଟେ ପୁଅ ମା ପାଇଁ ନୋଟ୍ ଚେଞ୍ଜ କରିପାରିବନି ଯେ ମାଆକୁ ଲାଇନରେ ଆଣିବାକୁ ପାଇଁ ପଡ଼ିବ? ମା ପୁଣି ଜଣେ ବୁଜୁର୍ଗ, ଯିଏ ସିନିୟର ସିଟିଜେନ୍, ପାଖାପାଖି 100 ବର୍ଷ ତାଙ୍କର ସେତେବେଳେ ବୟସ ଥିଲା, ସେ ସମୟରେ ସିଏ ମାଆଙ୍କୁ ଆଣିକି ଲାଇନରେ ଠିଆ କରିଦେଲେ। ତେଣୁ ତା ଭିତରେ ରାଜନୈତିକ ଅଭିସନ୍ଧି ଥିଲା, ରାଜନୈତିକ ସ୍ୱାର୍ଥ ଥିଲା, ରାଜନୈତିକ ଗୋଟି ଚାଳନା ଥିଲା ବୋଲି ସମସ୍ତେ ଜାଣିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଯେ କେବଳ ମାଆଙ୍କୁ ନେଇ ରାଜନୀତି କରୁଛନ୍ତି ତାହା ଆଗରୁ ମଧ୍ୟ ପ୍ରମାଣିତ ହେଇଯାଇଛି ଏବଂ ମାଆଙ୍କୁ ରାଜନୈତିକ ମଞ୍ଚକୁ ଆଣିବା ନିଶ୍ଚିତ ଭାବେ ଖରାପ ଜିନିଷ। ରାଜନୈତିକ ବ୍ୟକ୍ତି ବିଶେଷ ମାନେ ରାଜନୀତି କରନ୍ତୁ, ଲୋକଙ୍କ ସମସ୍ୟା କଥା ଉଠାନ୍ତୁ, ପ୍ରତିଟି ବ୍ୟକ୍ତି ବିଶେଷ ବର୍ଗଙ୍କର କଥା କୁହନ୍ତୁ, ପ୍ରତିଟି ଜାତି ଧର୍ମ ବିଷୟରେ କଥାବାର୍ତ୍ତା କରନ୍ତୁ, ସମସ୍ତଙ୍କୁ ସମାନ ଅଧିକାର ଦିଅନ୍ତୁ। ପ୍ରତ୍ୟେକଟି ବ୍ୟକ୍ତିଙ୍କର ଅଧିକାର ଅଛି, ସେ ବ୍ୟକ୍ତିର ଅଧିକାରକୁ ଦେବା ପାଇଁ କାର୍ଯ୍ୟକ୍ରମ କରିବା ଦରକାର, ନା କି ବ୍ୟକ୍ତିଗତ ଜୀବନକୁ ନେଇ ରାଜନୀତି କରିବା। ଏହାକୁ କେହି ମଧ୍ୟ ସଭ୍ୟ ସମାଜରେ ଗ୍ରହଣ କରିପାରିବେ ନାହିଁ। ଏବଂ ମୁଁ ଅନୁରୋଧ କରିବି ପ୍ରଧାନମନ୍ତ୍ରୀଙ୍କୁ ଯେ ଆପଣ ଆପଣଙ୍କ ବିକାଶର କଥା କୁହନ୍ତୁ, ଆପଣଙ୍କ କାର୍ଯ୍ୟକ୍ରମର କଥା କୁହନ୍ତୁ, ଆପଣ ଦେଇଥିବା ପ୍ରତିଶ୍ରୁତିର କଥା କୁହନ୍ତୁ। କୁଆଡ଼େ ଗଲା 14 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ କହିଥିଲେ, କେବେ 2 ଲକ୍ଷ 2 କୋଟି ରୋଜଗାର ଦେବେ କହିଥିଲେ, କୁଆଡ଼େ ଗଲା ସେ କଥା? ଏବଂ 5 ଟ୍ରିଲିୟନ ଇକୋନୋମି କଥା କହିଥିଲେ, ସେ କଥା କୁଆଡ଼େ ଗଲା? ପ୍ରତି ଘରକୁ ଆପଣ ବିଜୁଳି ଦେଇଦେବେ, ପ୍ରତି ଘରକୁ ପାଣି ଦେଇଦେବେ, ସେସବୁ କଥାର ଉତ୍ତର ଯେତେବେଳେ ଭାରତବାସୀ ଦେବାକୁ ଚାହୁଁଛନ୍ତି, ଆପଣ ସେତେବେଳେ ଗୋଟେ ରାଜନୈତିକ ଏଜେଣ୍ଡା ରଖି ନିଜ ମାଆଙ୍କୁ ସାମ୍ନାକୁ ଆଣିବେ, ନିଜ ମାଆଙ୍କର କଥା କହିବେ, ତାହା କେବେ ବି ଗ୍ରହଣୀୟ ନୁହେଁ।